ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, good evening, welcome back to our channel. ଆଜି ଇଭିନିଂରୁ ଗୋଟେ ହଟ୍ ସୁପ୍ ଟିକେ ପିଇବା। ଏବେ ଯେଉଁ ଚାଲିଛି ସିଜିନ୍ଟା, ଏଇ ଟାଇମ୍ରେ ଟିକେ ହଟ୍ ହଟ୍ କିଛି ନ ପିଇଲେ ଭଲ ଲାଗିବ? ତ ସେଥିପାଇଁ କ'ଣ କରିବା ନା, ଚାଲ ଗୋଟେ ମୁଁ ସୁପ୍, ରେଡ଼ିମେଡ଼ ସୁପ୍ଟା, କିନ୍ତୁ ମୁଁ କେମିତି କରେ, କ'ଣ ଏକ୍ସଟ୍ରା ଆଡ଼୍ କରେ, ସେଇଟା ଟିକେ କରିବି, ଟିକେ ଦେଖନ୍ତୁ, ଦେଖିବେ ନିଶ୍ଚିତ। ଫାଷ୍ଟ ଗ୍ୟାସ୍ ଲଗେଇଦେବା। ଏଇଟା କାହାକୁ କହିବା ଜରୁରୀ ନୁହଁ, କିନ୍ତୁ ଲଗେଇଦେଲି ତ କହିଦେଲି। ଏବେ କିଛି ମାନେ ବହୁତ କମ୍ ତେଲ ଦେଇଦେବା, ବହୁତ କମ୍ ତେଲ ଦେବେ। ତାପରେ କଞ୍ଚା ଲଙ୍କା କିଛି ଛାଡ଼ିଦେଲି। ଅଦା କିଛି ଦେଇଦେଲି, ଆଉ କିଛି ରସୁଣ ଦେଇଦେବା। ହାଲକା ଟିକେ ସମୟ ପାଇଁ ତାକୁ ଛାଡ଼ିଦେବା। ଏବେ କ'ଣ କରିବା ନା, ଏଇଠି ଯେତିକି ଜଣ ପାଇଁ ଆପଣ ସୁପ୍ ବନାଉଥିବେ ସେଇ ଆମାଉଣ୍ଟର ୱାଟର ଦେବେ। ମୁଁ ଦେଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତାର କିଛି କାମ ନାହିଁ, ତାକୁ ଟିକେ ଜଷ୍ଟ ହାଲକା ବଏଲ୍ସ ଆସିବ, ତାକୁ ଛାଡ଼ିଦେବା। ବଏଲ୍ ଆସିଗଲାଣି। ଏଇଟା ଦେଖନ୍ତୁ, ମିକ୍ସଡ ଭେଜିଟେବୁଲ୍ ସୁପ୍ ରେଡ଼ିମେଡ଼। ତାକୁ ରିକ୍ୱାର୍ଡ଼ ଆମାଉଣ୍ଟର ଦେଇଦେଲି। ଜଷ୍ଟ ହାଲକା ଟିକେ ଚଲେଇଦେବା, ଯେମିତିକି ଲମ୍ସ ରହିବନି। ପୁରା ଭଲ ଭାବରେ ମିକ୍ସ କରିଦେବା। ଅଟୋମେଟିକାଲି ମିକ୍ସ ହେଇଯିବ, କିନ୍ତୁ ମିକ୍ସ କରିଦେଲେ ଭଲ। ଗାଜର, କର୍ନ, ଗ୍ରୀନ୍ ମଟର, ତାର ଅଲରେଡ଼ି ସବୁ କିଛି ଅଛି। ମୁଁ ଏଠି ଟିକେ ଲୁଣ ବି ଆଡ଼୍ କରେ। ମୋତେ କ'ଣ ପାଇଁ କେଜାଣି ଇଏ ଟିକେ ଅଲୁଣିଆ ଲାଗେ। ବ୍ଲାକ୍ ପେପର ପାଉଡ଼ର ଟିକେ ଆଡ଼୍ କରିଦେବେ, କମ୍ ଦେବେ, କଞ୍ଚା ଲଙ୍କା ଦେଇଛନ୍ତି। ରାଗ ରାଗ ହେଲେ ଶୀତ ଦିନେ ପିଇବା ପାଇଁ ଆକ୍ଚୁଆଲି ଭଲ ଲାଗିବ, ନଚେତ ସେ ଶୀତ ଲାଗୁଥିବ ଆଉ ରାଗ ଜିନିଷ ଯଦି କିଛି ଗୋଟେ ପାଟିକି ନଗଲା, ତାର କିଛି ହିଁ ମଜା ନାହିଁ। ଫୁଟିବା ପାଇଁ ଛାଡ଼ିଦେବେ। ଗୋଟେ ସୁପ୍ କନସିଷ୍ଟେନ୍ସି ଅଟୋମେଟିକାଲି ଆସିବ ସେ। ସୁପ୍ ରେଡ଼ି। ଏବେ କିଛି ନାହିଁ, ଗ୍ୟାସ୍ ଅଫ୍ କରିଦିଅ। ତାପରେ ଗରମା ଗରମ ସୁପ୍। ଗରମା ଗରମ ସୁପ୍ର ମଜା ନିଅ। ତାପରେ ଟିକେ ଧନିଆ ପତ୍ର ଦେଇଦେବା।
ମୋ କିଚେନ୍ ଗାର୍ଡେନ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେତେବେଳେ ଧନିଆ ପତ୍ର ଜଷ୍ଟ ଟିକେ ଟିକେ ହେଉଥିଲା ନା, ବାହାରିଥିଲା। ଏବେ ସେଇଠୁ ଆଣିକି ମୁଁ ତା ଉପରେ ଧନିଆ ପତ୍ର ଦେଲି। ଆহ, କି ସ୍ମେଲ୍! ଚାଲନ୍ତୁ ଏବେ ଏନ୍ଜୟ କରିବା। ଟଣଟଣା, ଚିୟର୍ସ! ଆମେ ଟିକେ ଟି ଲଭର ନୁହଁ, ହେଲା କି? ମୁଁ ଟି ପସନ୍ଦ କରେନି। ତ ଯଦି ହୁଏ କେବେ କେବେ ସୁପ୍ ପିଇବି, ନଚେତ୍ ଗ୍ରୀନ୍ ଟି ପିଏ। ମାନେ ଏଇ ଯେଉଁ ଆମର ସମସ୍ତଙ୍କର ଯେଉଁ ପସନ୍ଦ, ସେ ଚା ପତି, ଚିନି, ଅମୁଲ ହଉ ବା କ୍ଷୀର ପକେଇକି ଯେଉଁ ଟି, ସେଇଟା ଟିକେ ମୋର ପସନ୍ଦ ନୁହଁ ଆଉ ମୁଁ ପିଏନି।
Soup lover.
Soup lover.
ବଢ଼ିଆ ଟେଷ୍ଟି ହେଇଛି।
ୱାଓ ୱାଓ, ବହୁତ ସୁନ୍ଦର ଲାଗୁଛି ସତରେ। ଭାବନ୍ତୁନି ବ୍ଲଗ୍ କରୁଛି ବୋଲି କହୁଛି, ସତରେ ଟେଷ୍ଟି ଅଛି। ମାନେ ରେଡ଼ିମେଡ଼ ଆଣିକି ଡାଇରେକ୍ଟ ମାନେ ଗରମ ପାଣି କରିକି ନ ଦେବା ଅପେକ୍ଷା ଯଦି ଏଇ କିଛିଟା ଆଡ଼୍ କରିଦେବେ, ସେ କ'ଣ ଏକ୍ସଟ୍ରା ଫ୍ଲେଭରଟା ଦେଉଛି, ମାନେ ସଫିସିଏଣ୍ଟ ଆମକୁ ମିଳିବ। ସଫିସିଏଣ୍ଟ ରାଗ ରାଗ ଲାଗୁଥିବ। ଆଉ ଶୀତ ଦିନରେ ଯାହା କୁହ,
ଟେଷ୍ଟଟା ଟିକେ ବଢ଼େଇଦେବ ଆଉ।
ଟେଷ୍ଟଟା ଟିକେ ବଢ଼େଇଦେବ, ଠିକ୍ କହିଲ। ଏମିତି ବି perfect ନା?
Winter season ପାଇଁ soup
ଏମିତି ବି ଅଦା ଆଉ ରସୁଣ ଇଏ ୱିଣ୍ଟର ପାଇଁ ପୁରା ପରଫେକ୍ଟ ନା, ଥଣ୍ଡାରୁ ରଖିବା। ମାନେ ଥଣ୍ଡା ଯଦି ହେଇଛି କିମ୍ବା ଆମର ଏଇ ଗଳା ଯଦି ଖୁଜୁଲି ହେଉଛି କିମ୍ବା ମାନେ ଦରଜ ରହୁଛି, ତ ବେଷ୍ଟ।
Tonsil।
ଆଉ ଏମିତି ତ ଖାଲି ଖାଇବା ପାଇଁ ଇଚ୍ଛା ହୁଏନି, ମୋତେ ତ ଇଚ୍ଛା ହୁଏନି। ଏଇ ଉପାୟରେ ଯୋଉଠି ଯୋଉଟା ପକେଇ ଦେଇକିନି ଯଦି ଖାଇଦେଲେ, ଯାହା ହେଲେ ବେନିଫିଟ୍ ହେବା ଦରକାର।
ଧନିଆ ପତ୍ର ପକେଇଦେଲେ ସୁପ୍ର ଟେଷ୍ଟଟା ଡବଲ ହେଇଯାଉଛି।
ହୁଁ ହୁଁ ତାପରେ ସେ ମାର୍କେଟର ଧନିଆ ପତ୍ର ଅପେକ୍ଷା ଘର ଧନିଆ ପତ୍ରଟା ବେଶୀ ଟେଷ୍ଟି ଲାଗୁଛି ନା?
ବେଶୀ।
ମାନେ ତା ସ୍ମେଲଟା ବେଶୀ ସୁନ୍ଦର ଲାଗୁଛି। ଇଚ୍ଛା ହଉଥିବ ନା ମୁଁ ବି ଟିକେ ପିଇବି? କିଛି ନାହିଁ, କିଚେନକୁ ପଳାନ୍ତୁ, ଟିକେ ବନେଇ ଦେଇକି ପିଇ ଦିଅନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ ବସିକି।
ୱିଣ୍ଟର ସିଜନରେ ଚା ପିଇବା ଅପେକ୍ଷା ଏଇଟା ହେଉଛି ବେଷ୍ଟ।
ସେ ତ କୋଭିଡ ପାଇଁ କାଢା ପିଇ ପିଇ ଆମର ଗଲା ଦିନ। କେତେ କାଢା ପିଇଛନ୍ତି।
କୋଭିଡ ପାଇଁ ଏଇଟା ପିଇବା କଥା। କୋଭିଡ ତ ପୁଣି ଆସିଲାଣି।
ଆଉ ଯାଉନି ଆଉ ତା ମାନେ କ'ଣ ଆମେ ଆଉ କ'ଣ କରିବା ଜାଣି ଡରି ଡରି ଖାଲି ରହିବା ନା ଯେମିତି ସେମିତି ରହିବା? କିନ୍ତୁ ପ୍ରିକସନ୍ ନବା ଆଉ ନାହିଁ।
ଘରେ ରୁହନ୍ତୁ, ଡେଲି ଡେଲି ସୁପ୍ ପିଅନ୍ତୁ। Stay home, stay safe.
ଠିକ କଥା, ଠିକ କଥା। କଥା ହେଇ ଆମର ସୁପ୍ ବି ସାରିଦେଲୁ।
ସୁପ୍ଟା ଏତେ ବଢ଼ିଆ ଲାଗୁଛି, କଥା କମ୍ ସୁପ୍ ବେଶୀ।
ସମସ୍ତଙ୍କୁ ଇନଭାଇଟ୍ କଲି, ଦିନେ ଆସନ୍ତୁ, ମୁଁ ସୁପ୍ ପିଏଇବି, କିନ୍ତୁ ୱିଣ୍ଟରରେ ଆସିବେ। ଆଉ ଯଦି ସେ ପୁଣି ସମର ସିଜନରେ ଆସିକିନି ସେ ଖରାରେ କହିବେ ମୁଁ ସୁପ୍ର ମଜା ନେଇପାରିଲିନି, ସେଥିରେ ମୁଁ କିଛି କରିପାରିବିନି।
ସେତେବେଳେ ଲସିର ମଜା ନେବେ। ଫିନିଶ।
ଫିନିଶ। ଏଥିରୁ ମନେ ପଡ଼ିଲା, ଆଉ ଗୋଟେ କ'ଣ କରିବା ନା, ମୁଁ କିଛିଟା ପ୍ରଡ଼କ୍ଟ ଆଣିଛି, ହେଲା କି? ମାନେ ଆମର ଘର ପାଇଁ, ମ ଘରେ ୟୁଜ୍ କରିବା ପାଇଁ କିଛିଟା ପ୍ରଡ଼କ୍ଟ ଆଣିଛୁ। କ'ଣ କ'ଣ ୟୁଜ୍ କରୁଛି, କ'ଣଟା ଆଣିଛି, ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି କି? ମୁଁ କିନ୍ତୁ ଚାହୁଁଛି କି ସମସ୍ତଙ୍କ ସହିତ ଟିକେ ସେୟାର କରିଦେବା ପାଇଁ। ଚାଲନ୍ତୁ, ସେଗୁଡ଼ାକର ସବୁ ଅନବକ୍ସିଂ କରିବା। ଚାଲ ଚାଲ ଚାଲ। ଦେଖନ୍ତୁ, ହାପି ହେଲ୍ଥ ଇଣ୍ଡିଆର କିଛି ପ୍ରଡ଼କ୍ଟକୁ ଅନବକ୍ସିଂ କରିବା। ଏ ପ୍ରଡ଼କ୍ଟଟା ଆକ୍ଚୁଆଲି ୟୁଜ୍ କଲେ ବହୁତ ଭଲ ଲାଗୁଛି, ହେଲା କି?
ଏଇସବୁ ଜିନିଷ ଆପଣ ମାର୍କେଟ, ମୁଁ ଯେଉଁଗୁଡ଼ା ଏବେ ଦେଖେଇବି, ମୁଁ ଆଗରୁ ଅଲରେଡ଼ି ୟୁଜ୍ କରିଛି ବାସ୍, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଡାଇରେକ୍ଟ ଆପଣଙ୍କ ଆଗରେ ଖୋଲିକି ଦେଖାଉଛି। ଏସବୁ ମାର୍କେଟରୁ ବି ପାଇବେ। ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଅଜୱାଇନ୍ ଜାଣିଥିବେ କ'ଣ ପାଇଁ ୟୁଜ୍ କରାଯାଏ। ତାପରେ ରହିଗଲା ଟି ଲଭରମାନଙ୍କ ପାଇଁ ଚା ପତି। ଏଇ ଗୋଟେ ହେଉଛି ଟିଥ୍ କ୍ୟୁର୍, ଭଲସେ ଦେଖିଦିଅନ୍ତୁ। Keeping your smile brighter and healthier. Dishwash liquid ସମସ୍ତଙ୍କର ବହୁତ ଜରୁରୀ ହୁଏ। ମୁଁ ତ ଏତେ ସାରା ସାରୁଛି ଯେ ମୁଁ ଭାବୁଛି ବୋଧେ ମୁଁ ହିଁ ଖାଲି ମାଜୁଛି। ଟୁଥପେଷ୍ଟ, ହର୍ବାଲ ଟୁଥପେଷ୍ଟ, ଦେଖନ୍ତୁ ଫୋକସ୍। ହାପି ହେଲ୍ଥ ପାଇଁ ଗୋଟେ syrup. Buy four get one free ସାବୁନ ଗୁଡ଼ା, ବାଥ୍ ସୋପ୍। ହଳଦୀ ପାଉଡ଼ର, ଧନିଆ ପାଉଡ଼ର ମୋର ବହୁତ ଦରକାର ହୁଏ। ସମସ୍ତେ କହିବେ ଏଇଟା କେଉଁ ବଡ଼ କଥା, ଯିଏ କିଚେନରେ ରହିଲା ତାର ତ ନିହାତି ଦରକାର ହେଉଥିବ। ଫିର୍ ବି କହିଦେବାରେ କ'ଣ ଅଛି। ପରଫ୍ୟୁମ୍, ଏଇଟା ମେନ୍ ମାନଙ୍କର ପରଫ୍ୟୁମ୍, ମୋ ହବି ୟୁଜ୍ କରିବେ। ଆଉ ଏଇଟା ଗୋଟେ ହାପି ହେଲ୍ଥ ଇଣ୍ଡିଆର ରହୁଛି ତୁଳସୀ ରସ, ମାନେ ତୁଳସୀ ରସମ ଆମ ଓଡ଼ିଆରେ। ଗରମ ମସଲା, ଜିରା, ମିର୍ଚି ପାଉଡ଼ର, ଦେନ୍ ନିମ୍ ଫେସ୍ ୱାଶ୍। ଦେଖନ୍ତୁ, ମୁଁ ମାର୍କେଟରେ ଏସବୁ ଜିନିଷ ସବୁ କିଛି ଆପଣମାନଙ୍କୁ ମାର୍କେଟରେ ଆଭେଲେବଲ୍, ସମସ୍ତେ ଏସବୁ ଜିନିଷ ମାର୍କେଟରୁ ଆଣୁଛନ୍ତି। ମୁଁ କ'ଣ ପାଇଁ ହାପି ହେଲ୍ଥ ଇଣ୍ଡିଆରୁ ଆଣିବା ପାଇଁ କହିଲି କିମ୍ବା ମୁଁ କ'ଣ ପାଇଁ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ଫୋର୍ସ କରିକି କହିପାରିବିନି ଯେ ଆପଣମାନେ ଆଣନ୍ତୁ, କିନ୍ତୁ ମୁଁ ଗୋଟେ ରିଭ୍ୟୁ ଦେଉଛି। ଏଇଟା ଆଜ୍ଞା ସ୍ପନ୍ସର୍ ନାହିଁ, କିଛି ବି ନାହିଁ। ମୁଁ ମୋର ଗୋଟେ ମୁଁ ୟୁଜ୍ କରିସାରିଲା ପରେ ମୋତେ ଏସବୁ ପସନ୍ଦ ଆସୁଛି। ମୁଁ ଅଲରେଡ଼ି ୟୁଜ୍ କଲିଣି, ତ ମୁଁ ଭାବିଲି ମୁଁ ଯଦି ୟୁଜ୍ କରୁଛି ତାହେଲେ ସମସ୍ତଙ୍କୁ ଟିକେ ଦେଖେଇଦେବା। ଏଗୁଡ଼ା କ'ଣ ଏସବୁ ମାର୍କେଟରୁ ଦେଖନ୍ତୁ, ସେ ସେମ୍ ସେମ୍ ପ୍ରାଇସ୍, ଏତେ ବି ମାନେ ଅଧିକା ପ୍ରାଇସ୍ ନୁହଁ କି ଯେଉଁଟାକି ଆମେ ଆଫୋର୍ଡ଼ କରିପାରିବାନି। ସବୁ ମାର୍କେଟରୁ ମିଳିଯାଉଛି ଯେତିକି ପ୍ରାଇସ୍ରେ, ଏଇ ସେମ୍ ସେମ୍ ପ୍ରାଇସ୍ ରହୁଛି। ଏକ୍ସଟ୍ରା ବେନିଫିଟ୍ କ'ଣ ରହୁଛି କହିଲେ, ସବୁ କିଣିବେ ଆଉ ତାପରେ ଆପଣମାନେ କିଣିବା ସହିତ ଯେତିକି ପ୍ରାଇସ୍ରେ ତ ପାଇବେ, ଡିସକାଉଣ୍ଟ ବି କିଛି ପାଇବେ। ଆଉ ଯଦି ଆପଣଙ୍କଠୁ କିଏ ଇନ୍ସପାୟାର ହେଇକି ଏଇ ପ୍ରଡ଼କ୍ଟ ଗୁଡ଼ା ପୁଣି ଆପଣଙ୍କ ଥ୍ରୁରେ ଏଇ HHIରେ ଜଏନ୍ କଲା, ଆମେ ଆକ୍ଚୁଆଲି HHIରେ ଜଏନ୍ କରିଦେଇଛୁ, ପ୍ରଡ଼କ୍ଟ ଭଲ ଲାଗିଲା, କହିଲୁ ଠିକ୍ ଅଛି, ମାର୍କେଟରୁ ସେ ସେମ୍ ଦାମରେ ଆଣିବା ଅପେକ୍ଷା ଆମେ HHIରୁ ଆଣି ପକେଇବା, ହାପି ହେଲ୍ଥ ଇଣ୍ଡିଆରୁ, ଆମକୁ ବି କିଛି ବେନିଫିଟ୍ସ ମିଳିବ। ବେନିଫିଟ୍ସ କିଏ ଚାହାନ୍ତିନି? ସବୁଠି ବେନିଫିଟ୍ସ ଦରକାର। ବେନିଫିଟ୍ସ ନହେଲେ ହେବନି। କୋଭିଡ଼ ଟାଇମ୍ରେ ସମସ୍ତେ ଜାଣିଥିବେ ବେନିଫିଟ୍ସଟା କ'ଣ। ବହୁତ ଜଣଙ୍କର ବହୁତ ଖରାପ ଟାଇମ୍ ଆସିଲା, ମାନେ ଇମାଜିନ୍ କରିପାରିବେନି କେତେ ଫ୍ୟାମିଲି ଏତେ ଦୁଃଖ କଷ୍ଟରେ ଚଳିଛନ୍ତି। ତ ଏଇଟାର ବେନିଫିଟ୍ସ ହେଉଛି କି ଇଏ ୱାନ୍ ଟାଇପ୍ ଅଫ୍ ବିଜନେସ୍ କହିବିନି, କିନ୍ତୁ ଯେଉଁଥିରେ ଆମେ କିଛି ଇନଭେଷ୍ଟ କରିବା, କିନ୍ତୁ ଇନଭେଷ୍ଟର ଆମକୁ କିଛି ଫଳାଫଳଟା ମିଳୁଛି, ନାଇଁ କି? ତ ମୁଁ ଏଗୁଡ଼ା ସବୁ କିଣିବି, ମୋ ଆକାଉଣ୍ଟରେ ମୋର କିଛି ପଏଣ୍ଟସ୍ ଆସିବ। ଯଦି ମୋ ଥ୍ରୁରେ ଆଉ କିଏ ଦେଖିଲା କିମ୍ବା ତାକୁ ଭଲ ଲାଗିଲା, ମୋତେ, ମୁଁ ବି କରୁନଥିଲି ନା, ମୁଁ ୟୁଜ୍ କଲି, ମୋତେ ଭଲ ଲାଗିଲା, ମୁଁ କହିଲି ଦେଖିବା ମୁଁ ୟୁଜ୍ କରିକି ଭଲ ଲାଗିବ। ଏଇଟା ଫୋର୍ସଫୁଲି କେହି ତ କରିବେନି ବି ନା, କିଛି କରିବା ବି ଦରକାର ନାହିଁ। କ'ଣ ପଇସାଟା କ'ଣ ମାଗଣା ଆସୁଛି? ଆମେ କେଉଁଠି ଇନଭେଷ୍ଟ କରୁଛନ୍ତି ମାନେ କିଛି ଜାଣିବା ଦରକାର, ଆମକୁ ଭଲ ଲାଗିବା ଦରକାର। ତ ଏଟାକୁ ଆମେ କ'ଣ ୟୁଜ୍ କଲେ ଆମଠିକି ସେଇ ସେମ୍ ପ୍ରାଇସ୍, ମାର୍କେଟ ପ୍ରାଇସ୍ର ସେମ୍ ପ୍ରାଇସ୍ରେ ଆମେ ୟୁଜ୍ କରୁଛନ୍ତି, ଆଉ କ'ଣ ହେଉଛି, ଆମଠି ଏକ୍ସଟ୍ରା ପଏଣ୍ଟସ୍ ବି ଆସୁଛି।
ତ ସେଇ ପଏଣ୍ଟସରେ ଡିସକାଉଣ୍ଟ ବି ରହୁଛି। ସେ ପଏଣ୍ଟସରେ ନେକ୍ସଟ ଥର କଲା ମାନେ ଆଉ କିଛି ଏକ୍ସଟ୍ରା ପଏଣ୍ଟସ୍ ଆସିଯାଉଛି। ତ ଏମିତି ଏମିତି ବେନିଫିଟ୍ସ ବହୁତ ସାରା ରହୁଛି। ଯଦି ଭଲ ଲାଗୁଛି, ଆପଣମାନେ ଏସବୁ ବି ପରଚେସ୍ କରନ୍ତୁ, ବହୁତ ବେନିଫିଟ୍ସ ଅଛି, ବହୁତ ଭଲ ବି ଲାଗିବ। ମାନେ ଏମିତି କିଛି ଟେଷ୍ଟରେ ଫରକ ହିଁ ରହୁନି, ବରଂ ଟେଷ୍ଟ ଭଲ ଲାଗୁଛି, ଯେମିତି ସେମିତି ଲାଗୁଛି। କେଉଁଟା ମାନେ ଯେମିତିକି ଆମର ରହିଲା ଏ ତୁଳସୀ ରସଟା ରହିଲା, ଆପଣଙ୍କର ଏ ସିରପ୍ ରହିଲା, ଏଗୁଡ଼ା ଆମେ ପିଇବା, କିମ୍ବା ଏଇ ଦନ୍ତମଞ୍ଜନଟା ରହିଲା, ଯେଉଁଟା ଟୁଥପେଷ୍ଟଟା, ଦନ୍ତମଞ୍ଜନ ନାହିଁ, ନିମ୍ଟା, ଏଗୁଡ଼ା ରହିଲା, ଏସବୁ ଗୁଡ଼ା ଭଲ ଲାଗୁଛି। ମାନେ ଟିକେ ହର୍ବାଲର ଟେଷ୍ଟ ଦେଉଛି, ତ ମାନେ ନ୍ୟାଚୁରାଲ୍ ନ୍ୟାଚୁରାଲ୍ ଫିଲ୍ ହେଉଛି। ଏତେ ବି କିଛି ସେଥିରେ ସେ କିଛି ଏତେ ମିଳାମିଶା ଯେଉଁ ଏକ୍ସଟ୍ରା କିଛି ମିଶିମୁଶା ଥାଏ, ସେ ସବୁ ଜାଣିଛନ୍ତି ତ, ମାର୍କେଟରେ କେତେକ ସବୁ ଜିନିଷ ମିଶୁଛି, ସେଇ ଜିନିଷ ଗୁଡ଼ା କାହିଁ ଫିଲ୍ ହେଉନି, ଭଲ ଲାଗୁଛି। ସେଥିପାଇଁ ଆମେ ସବୁ ଏଗୁଡ଼ା ୟୁଜ୍ କରୁଛୁ। ଆଉ କିଛିଟା ପ୍ରଡ଼କ୍ଟ ଦେଖେଇବି କି? ଦେଖନ୍ତୁ, ମିକ୍ସଚର୍ ବି ଆସୁଛି, ମାନେ ସବୁ କିଛି ଆଭେଲେବୁଲ୍ ରହୁଛି। ତ ମୁଁ ତ ଦେଖେଇଦେଲି ନା, ଆମର ଗ୍ରୋସରୀ ସାମାନ ବହୁତ କିଛି ରହିଲା, ଆଉ ଆମର ଏଇ ଲିକ୍ୱିଡ଼ ରହିଲା, ଆଉ କିଛି ତୁଳସୀ ରସ, ଏଇ ଟାଇପ୍ର ଦେଖିଲେ। ଏବେ ଦେଖନ୍ତୁ, ମିକ୍ସଚର୍ ବି ଆସୁଛି, ବହୁତ ଟେଷ୍ଟି ବି ରହୁଛି ମିକ୍ସଚର୍ଟା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖିବେ, ଏଇ ପ୍ୟାକେଟଟାକୁ ଦେଖିକି ମୁଁ କ'ଣ ଭାବିଥିଲି ଜାଣିଛ ନା? ମୁଁ ଫାଷ୍ଟ ଭାବିଥିଲି, ଯେତେବେଳେ ଏଇ ନୁଡ଼ୁଲ୍ସର ଏଇଟାକୁ ଦେଖିନଥିଲି, ମାନେ ଇମେଜଟାକୁ ଦେଖିନଥିଲି, ମୋତେ ଲାଗିଥିଲା ଏଟା ଆଉ କ'ଣ ଗୋଟେ ଧୂପକାଠି କି? ନାଇଁ ନାଇଁ ନାଇଁ, ଇଏ ଗୋଟେ ନୁଡ଼ୁଲ୍ସ ବାହାରିଲା, ଆଉ ବହୁତ ସୁନ୍ଦର ଚାଉମିନଟା, ବହୁତ ସୁନ୍ଦର ଲାଗୁଛି, ମାନେ ଖାଇବା ପାଇଁ ବଢ଼ିଆ ଲାଗୁଛି। ଆଉ ଗୋଟେ ଦେଖିଦିଅନ୍ତୁ, ଇଏ ସାମ୍ପୁ ପ୍ଲସ୍ କଣ୍ଡିସନର୍। ମାନେ ଭାବି ନିଅନ୍ତୁ ଯେ ଆପଣ ଯଦି HHIର କିଛି ପ୍ରଡ଼କ୍ଟ ଗୋଟେ ଅଧେ ନୁହଁ, ଯାହା ବି ଦରକାର ଗୋଟେ ଜାଗାରୁ ପାଇପାରିବେ। କିଛି ବି ଆପଣଙ୍କୁ ଦରକାର, ଇଭିନ୍ if T shirt ବି ପାଇପାରୁଛନ୍ତି, ତାଙ୍କର ସେ ସୁଜ୍ ଫୁଜ୍ ବି କ'ଣ ସବୁ ରହୁଛି। ଆଉ ଇଏ ଦେଖନ୍ତୁ ତେଲ, ଇଏ ଶୀତ ଦିନେ ବି ବସିବନି। ଇଏ ବେଶୀ ଇଣ୍ଟରେଷ୍ଟିଂ ନା, ଶୀତ ଦିନେ ସବୁ ନଡ଼ିଆ ତେଲ ବସେ, ଇଏ ଗୋଟେ କୋକୋନଟ୍ ଅଏଲ୍ଟା, କିନ୍ତୁ ଇଏ ବସିବାର ନାହିଁ। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଇଏ ତ ଆଉ ଗୋଟେ ଟୁଥପେଷ୍ଟ, ତୁଳସୀ ରସ ବି ଆଉ ଗୋଟେ, ମାନେ ଡବଲ ଡବଲ ମଗେଇ ଦେଇଛୁ। ତୁଳସୀ ରସଟା ଇଏ ପାଣିରେ ଦେଇକି ବି ପିଇବେ, ହେଲା କି? ମାନେ ଖାଲି ପେଟରେ ସକାଳୁ ଉଠିଲେ ଯେଉଁ ଗୋଟେ ନଖ ଉଷୁମ ପାଣି ଆପଣମାନେ ନେଉଛନ୍ତି, ନେଉଛନ୍ତି ନା ନାହିଁ? ନେବା ପାଇଁ ଭୁଲିବେନି। ତ ସେଇଟାରେ ଏଇଟା ଗୋଟେ ଚାମଚ କେତେ ଦେଇକି ପିଇଦେବେ, ଭଲ ଲାଗିବ, ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ଏଇଟା ଗୋଟେ ମଲ୍ଟିଗ୍ରେନ୍ ଫ୍ରି ଅଟା ହେଲା। ଆପଣମାନେ ଯେଉଁ ନର୍ମାଲ୍ ଆମେ ୟୁଜ୍ କରୁନାହାନ୍ତି ଅଟା, ସେଇ ଅଟାରେ ଏଗୁଡ଼ା ମାନେ କିଛିଟା 3-4 ସ୍ପୁନ୍ ଆଡ଼୍ କରିଦେଲେ, ଆଡ଼୍ କରିକି କଲେ ଭଲ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, share, subscribe to our channel. Comment କରିବାକୁ ଜମା ଭୁଲିବେନି। ଆଉ ଯେତେ ସବୁ ପ୍ରଡ଼କ୍ଟ ଦେଖେଇଲି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ କି ଆକ୍ଚୁଆଲି ଦେଖିକି ତ ଜଣାପଡ଼ିବନି ନା, ୟୁଜ୍ କଲା ପରେ ଏସବୁ ଜିନିଷ ମାନେ ନିଜେ ନିଅନ୍ତୁ, ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। Bye bye.